କେବେ ସରିବ ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ଓ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ? କେଉଁଠି ରହିବେ ତପସ୍ୱିନୀ? ଆଜି ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ। ଏଥିପାଇଁ ଉଭୟ ପରିବାର ଓ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। କୋର୍ଟଙ୍କ ଆଦେଶ ସ୍ୱାମୀ ସ୍ତ୍ରୀଙ୍କ ସପକ୍ଷରେ ଆସିବ ବୋଲି ଡିମ୍ପଲ ଆଶା ବ୍ୟକ୍ତ କରିଛନ୍ତି। ପୂର୍ବରୁ ଜିଲ୍ଲା କୋର୍ଟରେ ସୁମିତ ଓ ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାର ପୃଥକ ପୃଥକ ମାମଲାର ଏକତ୍ର ଶୁଣାଣି ହୋଇଛି। ଏସ୍ଡିଜେଏମ୍ କୋର୍ଟଙ୍କ 2 ଓ 9 ତାରିଖ ଆଦେଶ ବିରୋଧରେ ସୁମିତଙ୍କ ପକ୍ଷରୁ ପିଟିସନ ଫାଇଲ୍ ହୋଇଥିବା ବେଳେ 20 ତାରିଖ ରାୟ ବିରୋଧରେ ଜିଲ୍ଲା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତପସ୍ୱିନୀଙ୍କ ଓକିଲ। ଘରୋଇ ହିଂସା ମାମଲା ରୁଜୁ ପୂର୍ବରୁ ବିବାହ ବିଚ୍ଛେଦ ମାମଲା ଚାଲିଥିବାରୁ ସୁମିତଙ୍କ ଘରେ ତପସ୍ୱିନୀ ରହିଲେ ବହୁ ଅସୁବିଧା ହେବ ବୋଲି କହିଛନ୍ତି ସୁମିତଙ୍କ ଓକିଲ। ତପସ୍ୱିନୀଙ୍କୁ ଘର ଭଡ଼ା ଦେବାକୁ ସୁମିତ ରାଜି ଥିବା ସେ କହିଛନ୍ତି। ତେବେ ଇଣ୍ଟରିମ୍ ମେଣ୍ଟେନାନ୍ସ ସମ୍ପର୍କରେ ଦାବି ରଖିଛନ୍ତି ତପସ୍ୱିନୀଙ୍କ ଓକିଲ। ସେପଟେ ଏବେ ଘର ବାରଣ୍ଡା ତାଙ୍କ ପାଇଁ ଭରସା ପାଲଟିଛି, ତାଙ୍କୁ ନ୍ୟାୟ ନିଶ୍ଚିତ ମିଳିବ ବୋଲି କହିଛନ୍ତି ତପସ୍ୱିନୀ। ଗତକାଲି ଉଭୟ ତପସ୍ୱିନୀ ଏବଂ ସୁମିତଙ୍କ ପୂର୍ବ ପିଟିସନର ଶୁଣାଣି ଥିଲା। ଉଭୟଙ୍କର ପିଟିସନର ଶୁଣାଣି ପୁଣି ଜାନୁଆରୀ 10 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି।
ଆଶା ରଖିଛି ଯେ ନିଶ୍ଚୟ ନ୍ୟାୟ ମିଳିବ ବୋଲି, ନିଶ୍ଚୟ ଗୋଟେ ଭଲ ଅର୍ଡ଼ର ଆସିବ ଯେଉଁଟା ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକୁ ଶୁଏଇବ ଆଉ ଦୁଇ ଜଣ ଯାକୁ ମିଶାଇଲା ଭଳିଆ କିଛି ଅର୍ଡ଼ର ଆସୁ। ଭଗବାନଙ୍କ ପାଖରେ ରିକ୍ୱେଷ୍ଟ କରିବି କି ଏଥରଟା ଗୋଟେ ଭଲ ଅର୍ଡ଼ର ଆସିଲେ ଯାହା ବି ଦୁଃଖ ଯନ୍ତ୍ରଣା ଅଛି ସବୁ ଦୂର ହେଇଯିବ, ଆମେ ଦୁଇ ଜଣ ମିଶିଯିବୁ ବୋଲି ଆଶା ଅଛି। ନିଶ୍ଚୟ ଭଲ ଆଶା ଆସିଛି, ଭଲ ଅର୍ଡ଼ର ବାହାରିବ ବୋଲି।
ପରା ସତ୍ୟର ଜୟ ହେବ, ତା ଘରକୁ ସିଏ ନିଶ୍ଚୟ ଯିବ, ଆଜି ନିଶ୍ଚୟ ରାୟ ମିଳିବ। ଆଉ ତାଙ୍କର ଆମର ଲୟର ମାନେ ମଧ୍ୟ ଅଛନ୍ତି, ତାପରେ ଆମର ମାଜିଷ୍ଟ୍ରେଟ୍ ବି ମଧ୍ୟ ନିଶ୍ଚୟ ଠିକ୍ ନ୍ୟାୟ ଦେଇପାରିବେ ବୋଲି ମୋର ପୁରା ଆଶା ଅଛି। ଜନସାଧାରଣଙ୍କ ପାଖରେ ମୁଁ ମଧ୍ୟ ସମସ୍ତର ଆଶୀର୍ବାଦ ମୋ ଝିଅ ଉପରେ ଥାଉ। ମୋ ମାନେ ଯାହାହେଲେ ମଧ୍ୟ କହୁଛି, ଆପଣଙ୍କର ମିଡ଼ିଆ ମାଧ୍ୟମରେ ହେଲେ ମଧ୍ୟ ମୁଁ କହି ଆସୁଛି, ସମସ୍ତଙ୍କର ତାର ଆଶୀର୍ବାଦ ଅଛି, ଆଶୀର୍ବାଦ ରହିବ ଆଜ୍ଞା। ଧର୍ମରେ ଜୟ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ଡିମ୍ପଲଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ସେ ତ ଆଶାବାଦୀ ଅଛନ୍ତି ଯେ ଆଜି ଯେଉଁ ରାୟ ଆସିବ ସେଥିରେ ତାଙ୍କୁ ନ୍ୟାୟ ମିଳିବ, ସ୍ୱାମୀ ସ୍ତ୍ରୀ ପୁଣି ଥରେ ଏକାଠି ରହିବେ। କିନ୍ତୁ ସୁମିତଙ୍କ ପରିବାର ଲୋକେ, ସୁମିତ ସେମାନେ କ'ଣ ଆଶା ରଖିଛନ୍ତି ଆଜିର ରାୟ ଉପରୁ? ସାଧାରଣ ଲୋକ, ସାଧାରଣ ଜନତା, ସେମାନଙ୍କ ଭିତରେ କ'ଣ ଆଶା ରହିଛି, କେତେ ଉତ୍କଣ୍ଠା ରହିଛି ଆଜିର ରାୟକୁ ନେଇ?
ନିଶ୍ଚିତ ଏଲିନା, ଆମେ କହିପାରିବା ଯେ ସବୁ ମହଲରେ ଗୋଟେ ପ୍ରକାର ଉତ୍କଣ୍ଠା ପ୍ରକାଶ ପାଇଛି ଯେ ଆଜି ମାନ୍ୟବର ଜିଲ୍ଲା ଦୌରାଜଜ୍ କୋର୍ଟରୁ କ'ଣ ରାୟ ପ୍ରକାଶ ପାଇବ। କାରଣ ଏଇ ଯାହା କିଛି ରାୟ ପ୍ରକାଶ ପାଇବ ତାକୁ ନେଇ ନିର୍ଭର କରୁଛି ଯେ ଆଗକୁ ତପସ୍ୱିନୀ ଆଉ ସୁମିତଙ୍କର ଜୀବନର ମୋଡ଼ କ'ଣ ହେବ। ପ୍ରକୃତରେ ସେମାନଙ୍କର ସଂସାର ପୁଣି ଥରେ ବସି ଉଠିବ ନା ପୁଣି ଥରେ ଏ ପ୍ରକାର ଫାଟ ଆହୁରି ଅଧିକରୁ ଅଧିକ ଦେଖାଦେବ। ତ ସେଇ ପୁରା ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ଆଉ ଯେହେତୁ ଆଜି ଜିଲ୍ଲା ଦୌରାଜଜ୍ କୋର୍ଟରେ ରାୟ ପ୍ରକାଶ ପାଇବାର ଅଛି, ଆଜି ତାରିଖ ଧାର୍ଯ୍ୟ କରାଯାଇଛି, ଏଣୁ ସମସ୍ତଙ୍କର ଆଶା ମଧ୍ୟ ରହିଛି ଆଜି କିଛି ଗୋଟେ ଶୁଣାଣି ଉପରେ ଯୋଉ ରାୟ ପ୍ରକାଶ ପାଇବ ତାହା ନିଶ୍ଚିତ ରୂପେ ଉଭୟଙ୍କ ସପକ୍ଷରେ ଯିବ। ଅର୍ଥାତ୍ ସୁମିତ ଯାହା ଚାହୁଁଛନ୍ତି ଆଉ ତପସ୍ୱିନୀ ଯାହା ଚାହୁଁଛନ୍ତି, ଉଭୟଙ୍କର ଚାହିଁବାକୁ ଦୃଷ୍ଟି ରଖି ମାନ୍ୟବର ଜିଲ୍ଲା ଦୌରାଜଜ୍ ନିଶ୍ଚିତ ରୂପେ ଏମିତି ଗୋଟେ ରାୟ ଶୁଣାଇବେ ଯାହାକି ଉଭୟଙ୍କର ହୃଦୟ ଯୋଡ଼ି ହୋଇଯିବ, ପୁଣି ଥରେ ଉଭୟଙ୍କର ମନ ମଧ୍ୟ ଯୋଡ଼ି ହୋଇଯିବ। ତାହା ହିଁ ସମସ୍ତେ ଚାହୁଁଛନ୍ତି। କାରଣ ଇଏ ଗୋଟିଏ ଯଦିଓ ବ୍ୟକ୍ତିଗତ ଗୋଟେ ପରିବାରର ଇଏ ଗୋଟେ କାହାଣୀ, ପରିବାରର ଇଏ ଗୋଟେ ପ୍ରସଙ୍ଗ, ତଥାପି ଏ ପ୍ରସଙ୍ଗ ଯେହେତୁ ବର୍ତ୍ତମାନ ଚାରିଆଡ଼େ ଗୋଟେ ବ୍ୟାପି ଯାଇଛି, ଅର୍ଥାତ୍ ଇଏ ଗୋଟେ ସମସ୍ତଙ୍କର ପାଇଁ ଗୋଟେ କାହାଣୀ ବର୍ତ୍ତମାନ ଗୋଟେ ସାଜିଛି। ସମସ୍ତେ ଏଇ ପ୍ରସଙ୍ଗକୁ ଅପେକ୍ଷା କରିଛନ୍ତି, ଏଇ ପ୍ରସଙ୍ଗରେ ମୋଡ଼ କ'ଣ ନେବ। ଏଣୁ ସମସ୍ତଙ୍କର ନଜର ଅଛି ଆଜି କୋର୍ଟରେ କ'ଣ ରାୟ ପ୍ରକାଶ ପାଇବ, ଆଉ ତାକୁ ଉପରେ ହିଁ ସବୁକିଛି ନିର୍ଭର କରୁଛି ଯେ ସୁମିତଙ୍କର ମନ ପରିବର୍ତ୍ତନ ଘଟୁଛି ନା ନାହିଁ, ତପସ୍ୱିନୀ ଯାହା ଚାହୁଁଛନ୍ତି ତାହା ତାଙ୍କୁ ମିଳୁଛି ନା ନାହିଁ।
ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଆଜିର ରାୟ ଉପରେ। ଆଜି ରାୟ ଶୁଣାଇବେ କୋର୍ଟ, ପ୍ରକୃତରେ କ'ଣ ରାୟ ଶୁଣାଉଛନ୍ତି କୋର୍ଟ, ତପସ୍ୱିନୀ କେଉଁଠି ରହିବେ, ଏ ସବୁ କଥା ଆଜି ରାୟ ଆସିବା ପରେ ସ୍ପଷ୍ଟ ହେବ।